ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତରେ ମହୁମାଛି ଆକ୍ରମଣରେ ସ୍କୁଲ ପିଲା ଓ ଅଭିଭାବକ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବନ୍ଧକାଟିଆ ସ୍କୁଲ ନିକଟରେ କିଛି ବାଘୁଆ ମହୁମାଛି ବାସ କରିଥିବା ଜଣାପଡ଼ିଛି। ଫଳରେ ଆଜି ସକାଳୁ ସ୍କୁଲ ପିଲାମାନେ ସ୍କୁଲରୁ ଫେରିବା ସମୟରେ କୌଣସି କାରଣ ଯୋଗୁଁ ମହୁମାଛି ନିଜ ବସା ଛାଡ଼ି ଉଡ଼ିବାକୁ ଲାଗିଥିଲେ। ଦୁଇ ଜଣ ପିଲାଙ୍କୁ ମହୁମାଛି ସାମାନ୍ୟ ଆକ୍ରମଣ କରିଥିବା ବେଳେ ଜଣେ ଅଭିଭାବକ ଖବର ପାଇ ପିଲାଙ୍କୁ ଆଣିବାକୁ ଯାଉଥିବା ସମୟରେ ସେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ପିଲାମାନେ କିନ୍ତୁ ବହୁ ଚତୁରତାର ସହିତ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ, କିନ୍ତୁ ଅଭିଭାବକ ଜଣେ ବୟସ୍କ ବ୍ୟକ୍ତି ହୋଇଥିବାରୁ ଦୌଡ଼ି ନପାରି ମହୁମାଛି ଆକ୍ରମଣର ଶିକାର ହୋଇଥିଲେ।
ମୁଁ ଅଙ୍କିତା ସ୍କୁଲକୁ ଆସୁଥିଲି, ମୋତେ ମହୁମାଛି ମାରିକିରି ମୁଁ ପ୍ରବଳ ମହୁମାଛି ଶହ ଶହ ମାରିଗଲେ। ତାକୁ ଡାକୁଛି, କେହି ଶୁଣୁନାହାନ୍ତି ମୋ କଥା, ଆଉ ଦୌଡ଼ି ପଳେଇ ଯାଉଛନ୍ତି। ମୁଁ ବହୁ କଷ୍ଟରେ ମନ୍ଦିରିଆ ଗଡ଼ା ଯାକେ ଆସି ପହଞ୍ଚିଲି। ତାପରେ ଏଇ ଯେଉଁ ଗାଡ଼ି 108 ଗାଡ଼ି ଆଣିକି ମୋତେ ଆସି
ବ୍ଲକରେ ଅଛି।
ବ୍ଲକରେ।
ଆମର ବନ୍ଧକାଟିଆ ସ୍କୁଲର ମହୁମାଛି ପ୍ରବଳ ବାହାରିଛନ୍ତି। କ୍ୟାମ୍ପସ୍ ରୋଡ଼ ଉପରେ ପ୍ରବଳ ମହୁମାଛି, ଆଉ ଯୋଡ଼ିଏ ପିଲାଙ୍କୁ ମହୁମାଛି ମାରିଛନ୍ତି। ତାଙ୍କ ଗାର୍ଡ଼ିଆନକୁ ଡାକିଛୁ, ସେ ଗାର୍ଡ଼ିଆନ ଆସିଲା, ଗାର୍ଡ଼ିଆନକୁ ବି ରୋଡ଼ ଉପରେ କାମୁଡ଼ିଛନ୍ତି। ଆଉ ସେ ଦୌଡ଼ି ଦୌଡ଼ି ବନ୍ଧକାଟିଆ ଗଡ଼ାପଟନ ପଳେଇ ଯାଇଛନ୍ତି। ଆଉ ପ୍ରବଳ ଲୋକ, ସ୍ଥାନୀୟ ସରପଞ୍ଚ ଆମେ ମିଶି ଫାୟାର ଷ୍ଟେସନକୁ ଫୋନ୍ କରିଛୁ, ସେ ବି କେହି ଆସିନାହାନ୍ତି। ଆଉ ଆମେ ପେସେଣ୍ଟକୁ 108 ଡାକି ପେସେଣ୍ଟକୁ ବ୍ଲକରେ ଆଣି ପହଞ୍ଚେଇଛୁ।
ତେବେ ଖବର ଅନୁଯାୟୀ, ବୃଦ୍ଧ ଜଣଙ୍କ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଗାଁର ଯୁବକମାନେ ଆମ୍ବୁଲାନ୍ସ ମାଧ୍ୟମରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ଆଣିଥିଲେ। ଦମକଳ ବାହିନୀକୁ ଫୋନ୍ କରାଯାଇଥିଲେ ମଧ୍ୟ ଦମକଳ ବାହିନୀ ପହଞ୍ଚି ନଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.